ଆପଣ ଦେଖୁଥିବେ, ଯଦି କୋଣାର୍କ ମନ୍ଦିର ଯଦି ଦ୍ୱିତୀୟ ତିଆରି ହେବାର ଥାନ୍ତା, ତେବେ ଶେଷ ହୋଇସାରନ୍ତାନି। ଇଏ ଯେଉଁ ପୋଲ ଆରମ୍ଭ ହେଇଛି, ଇଏ ମୁଁ ଦେଖୁଛି ଦୀର୍ଘ ବର୍ଷ କାଳରୁ ଇଏ ଏସ୍ କମ୍ପାନୀ ଗୋଟା ଏଠି ଗୋଟା ପକେଇକି, ଗୋଟା କ୍ୟାମ୍ପ ପକେଇ ଏଠି ପରିବେଶ ପ୍ରଦୂଷଣ କରୁଛି। ଇଆଡ଼େ ନିର୍ମାଣାଧୀନ କାର୍ଯ୍ୟ ଯେଉଁ ଦୁର୍ନୀତି ହେଇଛି, ଆପଣମାନେ କହିଲେ ନ ସରେ। ଏଠି ନଦୀ ବାଲିକୁ ବ୍ୟବହାର କରାଯାଇ ଏଠି ପୋଲ ନିର୍ମାଣ ହେଇଛି। ତେଣୁକରି ୟା ବିରୁଦ୍ଧରେ ଆମେ ପୂର୍ବରୁ ମଧ୍ୟ ପୂର୍ତ୍ତ ବିଭାଗକୁ ଜଣେଇଛୁ ଯେ ଏଠି ଦୁର୍ନୀତି ହେଉଛି, ଏଠି ନିମ୍ନମାନର କାର୍ଯ୍ୟ ହେଉଛି, ଏଠି ନଈ ବାଲିରେ ବ୍ୟବହାର ହେଇକି ଏଠି ଯେଉଁ ସିମେଣ୍ଟ ଭାଗ ତିଆରି ହେଉଛି। ତେଣୁ ଏଇ ଯେଉଁ ଆଗରୁ ଯେଉଁ ତାଙ୍କୁ କହିଥିଲୁ, ତା ଉପରେ କୌଣସି ପ୍ରକାର ଧ୍ୟାନ ନ ଦେବାରୁ ଏଭଳି ଦୁର୍ଘଟଣା ଘଟୁଛି। ଏବଂ ଇଏ ତ ଆପଣ ଦେଖୁଛନ୍ତି, ନିର୍ମାଣାଧୀନ ଅବସ୍ଥାରେ ଇଏ ପୋଲ ଗଳି ପଡ଼ିଛି। ଯଦି ନିର୍ମାଣ ସରିଲା ପରେ ଯଦି ଏ ପୋଲ ଗଳିଥାନ୍ତା, ତେବେ ଲୋକଙ୍କର ଅବସ୍ଥା କ'ଣ ହେଇଥାନ୍ତା ଏଠି?
ଦିଲ୍ଲୀପ କୁମାର ଦାସ, ଭାରତୀୟ ଜନତା ପାର୍ଟି ନଗର ସଭାପତି, କେନ୍ଦ୍ର।
କ'ଣ କହିବେ, ଏଇ ଯେଉଁ ନିର୍ମାଣାଧୀନ ଚାଲିଥିଲା ଓଭରବ୍ରିଜ୍ ଗୋବର ନଦୀ କୂଳରେ ଭୁଶୁଡ଼ି ପଡ଼ିଛି, ନିମ୍ନମାନର କାର୍ଯ୍ୟର ଅଭିଯୋଗ ଆସିଛି, ପିସି କାରବାର ଉଠୁଛି।
ଦେଖନ୍ତୁ, ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କିଛି ଦିନ ତଳେ ଏ କାର୍ଯ୍ୟର ଶିଳାନ୍ୟାସ କରିଥିଲେ। ତିନିମାଣିରୁ ବସଷ୍ଟାଣ୍ଡ ପର୍ଯ୍ୟନ୍ତ ଗୋଟେ ବାଇପାସ୍ ରୋଡ଼ ଆଉ ପୋଲ ସହ ଆରମ୍ଭ ହୋଇଥିଲା କାର୍ଯ୍ୟକ୍ରମ। ଏ କାର୍ଯ୍ୟକ୍ରମ ଚାଲିଥିଲା। ଚାଲିବା ଅବସ୍ଥାରେ ଆଜି ସେ ଯେଉଁ କ୍ରେନ୍ ଆପଣ ଦେଖୁଛନ୍ତି, ଦୁଇ ଦୁଇଟି ବଡ଼ କ୍ରେନ୍ ଥୁଆ ହେଇଛି, ସେ ସାହାଯ୍ୟରେ ପୋଲ ଉଠା ହେଇକି ଗତକାଲି ଠାରୁ ଥୁଆ ସରିଥିଲା। ଆଜି ସକାଳେ ହଠାତ୍ ଗୋଟେ ବଡ଼ ଧରଣର ଶବ୍ଦ ହେଲା। ଶବ୍ଦ ହୋଇକିନି, ବଡ଼ ଧରଣର ଶବ୍ଦ ହୋଇକିନି ଆଜି ସେ ପୋଲ ଭୁଶୁଡ଼ି ପଡ଼ିଛି।
କେନ୍ଦ୍ରାପଡ଼ାର ଉପକଣ୍ଠ, ସହର ଉପକଣ୍ଠରେ ଯେଉଁ ଗୋବରୀ ନଦୀ କୂଳରେ ଥିବା ନବନିର୍ମାଣ ଯେଉଁ ଚାଲିଥିଲା ଯେଉଁ ଓଭରବ୍ରିଜ୍, ଲୋକମାନଙ୍କ ସୁବିଧା ପାଇଁ ଚଟିପୋଲ ଠାରୁ ପୁରୁଣା ବସଷ୍ଟାଣ୍ଡ ପର୍ଯ୍ୟନ୍ତ ଯାହାର ସୁବିଧା ପାଇଁ କରାଯାଇଥିଲା R&B ଅଧୀନରେ, ତାହା ଏବେ ସମ୍ପୂର୍ଣ୍ଣ ଭାବେ କହିବାକୁ ଗଲେ ଭୁଶୁଡ଼ି ପଡ଼ିଛି। କାର୍ଯ୍ୟଧନ ଚାଲୁଥିବା ସମୟରେ ଯେପର୍ଯ୍ୟନ୍ତ ଦେଖିବାକୁ ମିଳିବ, ମୁଁ ବୁଲେଇ ଦେଖିବାକୁ ଚାହୁଁଛି। ଇଏ ହେଉଛି ସେଇ ବ୍ରିଜ୍ ଯାହାର ନିର୍ମାଣାଧୀନ ଅବସ୍ଥାରେ ଭୁଶୁଡ଼ି ପଡ଼ିଛି ଏବଂ କାହାର କିଛି କ୍ଷୟକ୍ଷତି ହୋଇନଥିବାର ସୂଚନା ମିଳିଛି। ଏହାପରେ ବାଦ ବି ଯେଉଁଭଳି ଭାବେ ନିମ୍ନମାନର କାର୍ଯ୍ୟ କଥା ଉଠୁଛି ଏବଂ କହିବାକୁ ଗଲେ ପିସି ମୋଟା ଆକାର ପିସି କାରବାର ମଧ୍ୟ ହୋଇଛି, ଯାହା ସମ୍ପୃକ୍ତ କହିବାକୁ ଗଲେ ନିମ୍ନମାନର କାର୍ଯ୍ୟକୁ ଦର୍ଶାଉଛି ଯେ ଯେଉଁ ଲକ୍ଷ ଲକ୍ଷ କୋଟି କୋଟି ଟଙ୍କାର ସମ୍ପତ୍ତି ନଷ୍ଟ ହେଉଛି ଏବଂ ଆ ପଛରେ ମଧ୍ୟ ଯେଉଁ ନିମ୍ନମାନର କାର୍ଯ୍ୟ କଥା କୁହାଯାଉଛି, ମୌଳିକ ସମସ୍ୟା ଯେଉଁଟା ଥିଲା, ଯାହାକି ପୂରଣ କରିବା ପାଇଁ ଦ୍ୱିତୀୟ ବାଇପାସ୍ ରୋଡ଼କୁ ନିର୍ମାଣ କରିବା ପାଇଁ କାର୍ଯ୍ୟ ମଧ୍ୟ ଚାଲିଥିଲା, ଯାହାକି ଟେଣ୍ଡର ହୋଇଥିଲା। କିନ୍ତୁ ଏଠି ଗୋଟେ କଥା ଦେଖିବାକୁ ମିଳିଲା ଯେ କୌଣସି ଠିକାଦାର ନଥିଲେ କିମ୍ବା କୌଣସି ସମ୍ପୃକ୍ତ ଜଣେ, ଯାହାକୁ ବ୍ଲାକ୍ ଲିଷ୍ଟେଡ଼ କହିବାକୁ ଗଲେ କମ୍ପାନୀ ଅଛି, ଯେଉଁ ARSSର ସବୁ ମେସିନ୍ ଲାଗିଛି, ମେସିନାରୀ ଦ୍ୱାରା ଏ କାର୍ଯ୍ୟ ଚାଲିଛି। କିନ୍ତୁ ଏଠି ଏଯାବତ କୌଣସି ସ୍ଥାନୀୟ ଯେଉଁ ଯିଏ ଠିକାଦାର ଥିଲେ ସେ ସମ୍ପୂର୍ଣ୍ଣ ନାହାନ୍ତି କି ଇଞ୍ଜିନିୟର ନାହାନ୍ତି। ତା ବାଦ ବି ଏସବୁ ବିନା ସିକ୍ୟୁରିଟିରେ କାମ ଚାଲିଥିଲା, ଯାହାକି ଏବେ ଭୁଶୁଡ଼ି ପଡ଼ିଛି, ଯାହାକି ଦୁର୍ଭାଗ୍ୟଜନକ ଘଟଣା। କେନ୍ଦ୍ରାପଡ଼ା ଉପକଣ୍ଠ ଯେଉଁ ରହିଛି ଗୋବର ନଦୀ ପାର୍ଶ୍ୱରେ ନବନିର୍ମିତ ଓ ପ୍ରାୟ ଓଭରବ୍ରିଜ୍ ନିର୍ମାଣ ଚାଲିଥିଲା ଦ୍ୱିତୀୟ ବାଇପାସ୍ର, ଯାହା ଭୁଶୁଡ଼ି ପଡ଼ିଛି। କେନ୍ଦ୍ରାପଡ଼ାରୁ ମହେଶ ପାଢ଼ୀ, ରିପୋର୍ଟର୍ସ ଟୁଡେ।